ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ଆସିବା। ଦିନେ ସଂସାରବାସୀ ଶିବ ସଂସାରକୁ ଯାଇଛନ୍ତି।
ଆଚ୍ଛା। ହଁ ହଁ।
ଏଣେ ଅଧରାତ୍ର ସମୟ ହେଲାଣି, ସଂସାରରୁ ଫେରି ନାହାନ୍ତି।
ହେଲାଣି। ଆଚ୍ଛା।
ଏ ସମୟରେ ପାର୍ବତୀ କବାଟ ଦେଇ ଶୟନ କରିବାକୁ ଯାଉଛନ୍ତି।
ନିଶ୍ଚୟ।
ଶିବ ସଂସାରରୁ ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ହଁ। ପାର୍ବତୀ ପାର୍ବତୀ ବୋଲି।
ଏ ସମୟରେ ପାର୍ବତୀ କଣ ବୋଲି ଉତ୍ତର ଦେଲେ?
କଣ ବୋଲି?
କୋୟମ୍ଭୁ ରଜନମୁଖେ ପଶୁପତି କିମିଂ ହରି ବାହନଂ ଦେବ ଉମାପତି ଅତ୍ର ନାସ୍ତି କମଳା ଶୋଳିନଂ ବଦ୍ଦଳୟା ଅହଂ ଭୀମ ନଗରାଧିପତି ଚପଳେ ନଂ ଦ୍ରୌପଦୀ ମନ୍ଦିର ଇଥି ତତ୍ପର୍ୟାସ କଳି କଳା ବହ ପାଦ ମୁଗ୍ଧର।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ।
ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର କେମିତି ରହସ୍ୟ ବିଷୟ।
ହଁ। କିପରି?
ଶିବ ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏ ସମୟରେ ପାର୍ବତୀ କହୁଛନ୍ତି, କୋୟମ୍ଭୁ ରଜନୀ ମୁଖେ କିଏ ତୁମେ ଏ ନିଃସ୍ୱାର୍ଥ ସମୟରେ କବାଟରେ କର ମାରି ଡାକୁଛ ପାର୍ବତୀ ପାର୍ବତୀ ବୋଲି?
କଣ ବୋଲି? ଆଚ୍ଛା।
ସେ ସମୟରେ ଶିବ କହୁଛନ୍ତି, ମୁଁ ହଉଛି ପଶୁପତି।
କଣ ବୋଲି?
ଶିବ କହିଲେ ମୁଁ ହଉଛି ପଶୁପତି।
ହଁ।
ପାର୍ବତୀ କହିଲେ ତୁମେ ପଶୁପତି?
ଆଚ୍ଛା।
କିମିଂ ହରି ବାହନଂ, ସେଇ ପଶୁପତି ହଉଛି ମୋର ବାହନ।
ନିଶ୍ଚୟ।
ଯେତେ ପଶୁ ଅଛନ୍ତି ସମସ୍ତଙ୍କଠୁ ଶ୍ରେଷ୍ଠ ହେଲା ସିଂହ।
ସିଂହ।
ସେଇ ସିଂହ ହଉଛି ମୋର ବାହନ।
ଆଚ୍ଛା।
ତୁମେ ଯଦି ସିଂହାସ ରହିବା ପାଇଁ ତାହେଲେ ନିଃସ୍ୱାର୍ଥ ସମୟରେ ଦରକାର ନାହିଁ।
ହଁ ହଁ। ଆଚ୍ଛା।
ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ପାର୍ବତୀ ମତେ ବାହନ ତଳ ଗଣିତ କରିଦେଲେ।
ହଁ। ଆଚ୍ଛା।
କହିଲେ ନା ନା, ମୁଁ ହଉଛି ଦେବ ଉମାପତି। ଶିବ କହିଲେ ମୁଁ ହଉଛି ଦେବ ଉମାପତି। ଉମା କି ପାର୍ବତୀ?
ଆଚ୍ଛା।
ପାର୍ବତୀଙ୍କର ପତି ହଉଛନ୍ତି ମହାଦେବ।
ମହାଦେବ।
ଗୋଟିଏ ଶବ୍ଦ କିନ୍ତୁ ଗୋଟେ ସନ୍ଧି ବିଚ୍ଛେଦ ହବ। ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି।
ହଁ। ଆରେ ରେ।
ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ, ଅତ୍ର ନାସ୍ତି କମଳା।
ହଁ। ଆଚ୍ଛା।
ତୁମେ ଯଦି ବିଷ୍ଣୁ ଆସ ରହିବା ପାଇଁ ତାହେଲେ ଏଟା କମଳାଙ୍ଗ ମନ୍ଦିର ନାହିଁ, ଆପଣ କମଳାଙ୍ଗ ମନ୍ଦିରକୁ ଯାଆନ୍ତୁ।
ଆଚ୍ଛା। ନାହିଁ। ନିଶ୍ଚୟ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ ନା ନା, କୋୟମ୍ଭୁ ରଜନୀ ମୁଖେ ପଶୁପତି କିମିଂ ହରିବାହନଂ ଦେବ ଉମାପତି ଅତ୍ର ନାସ୍ତି କମଳା ମୁଁ ହଉଛି ଶୂଳି।
ହଁ। ଶୁଳି। ଆଚ୍ଛା।
ଶିବ କହିଲେ ମୁଁ ହଉଛି ଶୂଳି।
ଶୂଳି।
ପାର୍ବତୀ କହିଲେ ତୁମେ ଶୂଳି ନା ବଦ୍ୟାଳୟା?
ହଁ।
ତୁମକୁ ଅଧରାତ୍ର ସମୟରେ ଶୂଳ ଦେଖାଉଛ ଗୋଟେ ଭଲା ପାଇଁ ଆସନ୍ତି କି?
ଆସିଛ।
ଏଇଟା ବଦ୍ୟାଳ ନାହିଁ, ଆପଣ ଭେଷଜ ବଦ୍ୟାଳକୁ ଯାଆନ୍ତୁ।
ଆଚ୍ଛା।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ ନା ନା, ଅହଂ ଭୀମ ନଗରାଧିପତି ଚପଳେ।
ହଁ। ଆଚ୍ଛା।
ଆଜ୍ଞା ଶିବଙ୍କର 48 ନାମ ଭିତରୁ ପୁଣି ଆହୁରି ଗୋଟିଏ ନାମ ଅଛି ଭୀମ।
ହଁ। ଆଚ୍ଛା।
ଅହଂ ଭୀମ ନଗରାଧିପତି ଚପଳେ।
ହଁ।
ପାର୍ବତୀ କହିଲେ ନା ଦ୍ରୌପଦୀ ମନ୍ଦିର।
ଆଚ୍ଛା।
ଆପଣ ଯଦି ଭୀମ ଆସନ୍ତି ରହିବା ପାଇଁ ତାହେଲେ ଏଇଟା ଦ୍ରୌପଦୀ ମନ୍ଦିର ନାହିଁ, ଆପଣ ଦ୍ରୌପଦୀ ମନ୍ଦିରକୁ ଯାଆନ୍ତୁ।
ରହିବା ପାଇଁ ନାହିଁ। ନିଶ୍ଚୟ।
ଇଥି ତତ୍ପରିୟାସ କେଳି କଳା ବହ ପାଦ ମୁଗ୍ଧର।
ଆଚ୍ଛା।
ଇତି ଏହିପରି ତତ୍କି ତୁମର।
ଏହିପରି। ହଁ।
ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟ ଲାଗିଛି ସେଇ ଶିବ ପାର୍ବତୀ ଆମର ଗ୍ରାମବାସୀ ମାନଙ୍କୁ ତଥା ଆମର ବାପା ଭାଇ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ, ଆମର କଳାକାର ମାନଙ୍କୁ ସେଇ ଶିବ ଏବଂ ପାର୍ବତୀ ସବୁଦିନ ପାଇଁ ମଙ୍ଗଳ ରଖିଥାନ୍ତୁ ବୋଲେ ଆନନ୍ଦ କବାରେ ସମସ୍ତେ କୁହନ୍ତୁ ହରି
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ। ହରି ବୋଲ।
ଆଜ୍ଞା ଭକ୍ତପଦେ ସେଇ ଦେବଦେବ ମହାଦେବକୁ ନିବେଦନ କରୁଛନ୍ତି।
ଆଚ୍ଛା।
ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା।
ଚଲେ। ପାପି ଗୋବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପି ଗୋବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ।
ଆଚ୍ଛା।
ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି, ପ୍ରଭୁ ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା
ଆହେ। ଚନ୍ଦ୍ରଶେଖର
ଦିଅ ହେ ଦେଖା।
ହେ ବାବି ଗୋବାରେ କର ହେ ରକ୍ଷା,
ବ୍ରହ୍ମଚାରୀ ମହାଯୋଗେଶ୍ୱର ହୋଇ,
ପ୍ରଭୁ ମହାଯୋଗେଶ୍ୱର
ଯୋଗୀଙ୍କୁ ଦେଉଛ ଶିକ୍ଷା, ଯୋଗେଶ୍ୱର ଦିଅ ହେ ଦେଖା।
ପାପୀକୁ ବାରେ, ପାପୀକୁ ବାରେ, ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ପିନାକ ଡମ୍ବରୁ କର ଗଳ ବିଷ ଧରହାର, ପ୍ରଭୁ ପିନାକ ଡମ୍ବରୁ କର ଗଳ ବିଷ ଧରହାର, ତ୍ରିନେତ୍ର ଟଇ ଯାର, ପ୍ରଭୁ ତ୍ରିନେତ୍ର ଟଇ ଯାର, ରବି ସୋମ ବାୟୁ ସଖା, ଜଟେଶ୍ୱର ଦିଅ ହେ ଦେଖା।
ଆଚ୍ଛା। ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ପୀୟୁଷ ବର୍ଣ୍ଣ ବିଷ ସୁରେ ଦେଲେ କଲଗ୍ରାସ, ପ୍ରଭୁ ପୀୟୁଷ ବର୍ଣ୍ଣ ବିଷ ସୁରେ ଦେଲେ କଲଗ୍ରାସ, ନ ସହିଲ ବିଷ ଜଳା, ପ୍ରଭୁ ନ ସହିଲ ବିଷ ଜଳା, ମସ୍ତକେ ସୁର ତ୍ରିଧିକା, ଜଟେଶ୍ୱର ଦିଅ ହେ ଦେଖା। ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ପ୍ରଭୁ ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ନବଘନ ମାଗେ ଭିକ୍ଷା, ସ୍ୱପ୍ନେଶ୍ୱର ଦିଅ ହେ ଦେଖା।
ହଁ ହଁ। ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଜ୍ଞା ସର୍ବରି ନିଶା ନିଶିତ ନିରାତ୍ରି ତ୍ରିଜାମା କ୍ଷଣଦା କ୍ଷପାହ ବିଭାବରୀ ତମସ୍ମନ ରଜନୀ ଯାମିନୀ ତମେ।
ହଁ, ନିଶ୍ଚୟ।
ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ।
ଆଚ୍ଛା,
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମତେ ନିଶି ସମୟରେ ଅଧରାତ୍ର ସମୟରେ କୋଉ ଦେଶରେ ଡକାଇଲେ ମହାପ୍ରଭୁ?
ଦୂତ ଦୂତ,
ଆଜ୍ଞା
ସର୍ପରି ଅଧରେ କାର୍ପରି ପରାଏ ଡାକୁଛି ମୋ ପୁରେ ରହି, ସର୍ପରି ଅଧରେ କାର୍ପରି ପରାଏ ଡାକୁଛି ମୋ ପୁରେ ରହି, କିବା ଭୂତ ପ୍ରେତ କିଆ ବା ରାକ୍ଷସ ଦଇବ ତାକୁ ଛାଡ଼ଇ, ଆହେ ନିଶାଚାର ଆଜି କେଡ଼େ ଭରସା ତାହାର, ଆହେ ଦୂତ ବର। ଦୂତ ବୁଝ ସେ କିଏ, ଯା ବୁଝ, ବୁଝି ଆସ ତା ଖବର, ଆହେ ନିଶାଚାର।
ଆଜ୍ଞା
ରାକ୍ଷସ
ମହାପ୍ରଭୁ
ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର, ଗୋସିଂହ ରାକ୍ଷସ ମାରି
ସଂକ୍ରାନ୍ତିର ଜେମା କରି ଉଦ୍ଧାର।
ରାମ ବଳରାମ ବଇରେ ଅର୍ଜୁନ ଅତିଥି ଚନ୍ଦ୍ର ଶାଳାପୁରେ କିଏ ଡାକ ଦେଉଛି ଶାଳାପୁରେ।
ଅଛି ଦ୍ୱାରେ ଚନ୍ଦ୍ର।
ଦୂତ
ଆଜ୍ଞା
ବୁଝ ସେ କିଏ, ବାହାରିକି ବିଜୟ ଶୁଣିକି ରକ୍ଷକ
ମହାପ୍ରଭୁ
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମା ଭାସ୍କର,
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବାର ସକ୍ଷମ ନୁହନ୍ତି
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଏଇ ନିଶାର୍ଥ ସମୟରେ
ଏହି ଅଧରାତ୍ର ସମୟରେ ଆଜ୍ଞା।
କିଏ ଡାହାଣିକି ବିଚାର ଶୁଣିକି ବାସେ ରାକ୍ଷସୀ କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି କଣ ନ ବୁଝିବି କି ଆଜ୍ଞା?
ନିଶ୍ଚୟ।
ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କିପରି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳ ବୁଦ୍ଧି ପରାକ୍ରମಂ ଷଡ଼ତେ ତିଷ୍ଠତି ତତ୍ର ବିସଙ୍ଗତ।
ହଁ, ୟାର ଭାବାର୍ଥ ନା।
ଭାବାର୍ଥ ବୁଝିପାରୁନାହାନ୍ତି? ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଆଜ୍ଞା, ଏଇ ଛଅଟି ଗୁଣ ଯାହା ପାଖରେ ରହେ ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଠି ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ହଁ, ଧରି ବାରମ୍ବାର ଡାକ ଦେଉଛି।
ଏଇଟା ତଳୁ ଉପରୁ ତଳୁ
ଏଇ ବାୟା ନା ଭୂତ ସବୁ? ଏଇ ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ
ଏଇ, କଣଟା ବେ ତଳକୁ ଉପରକୁ?
ହଉଛି। କାହିଁକି ହଉଛି ଆଜ୍ଞା ତଳକୁ ଉପରକୁ? ମୋର କଣ, ଯେତେ ବାପା ଭାଇ ମାନେ ବସୁଛନ୍ତି ସମସ୍ତଙ୍କର ତଳକୁ ଉପରକୁ ହଉଛି।
ଏ କାହିଁକି ହଉଛି?
କାହିଁକି ହଉଛି ଆର କାରଣ କହିଲେ ବୁଝିବେ।
କିପରି କୁହ?
ବସନ୍ତୁ।
ହଁ
ଏ ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ।
ମୋର ଉଡ଼ିଗଲା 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 ବୀରବର ହେ, କୁହ କେଣେ ଅଛି? ମୋର ହଂସ ଉଡ଼ିଗଲା ବୀରବର ହେ, କହ କେଣେ ଅଛି?
ତୁ ତ ହସା ବୋଲନ୍ତେ କଣ?
ଆଜ୍ଞା କଣ କହିଲ
ମୂର୍ଖ, ହସା ବୋଲନ୍ତେ କଣ?
ଆଜ୍ଞା? ସଧିଆ ଘର କରିବାର ଅଣ୍ଡ୍ରାଟେ ହେଲଣି,
ଛଅଟାର ମା ହେଲଣି।
ତମ ଘର କିଏ ରେ ମା?
ଏଡୁଟେ ହେଲେଣି, ହସା ବୋଲେ କେମିତି ଜାଣିପାରୁନ?
ନା।
ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦଶନାମ ଶୁଣି ମୋର ଥିବା ସାହସ ଉଡି ଯାଉଛି ମହାପ୍ରଭୁ, ସାହସ ଉଡି ଯାଉଛି ଆଜ୍ଞା।
ତୁ ତ ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି, ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିପେଞ୍ଜି ଦ୍ୱାରା ଆଉ ଗୋଟେ ନାମ।
ହଁ,
ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି, ବଡ ହେଇଥିଲେ 3 ଗୋଟି ନାମ, ନଚେତ 4 ଗୋଟି ନାମ, ତା ନ ହେଇତ କଲେ ମୋର 10 ଗୋଟି ନାମ।
ନିଶ୍ଚୟ। ହଁ ହଁ, ଆଚ୍ଛା, ଦଶ ନାମ।
ଆଜ୍ଞା ମୁଁ ମଧ୍ୟ ଭାବୁଛି ତମର 10ଟା ବାପାକୁ 10ଟା ନା।
କଣ? ନା, ସେପରି ନୁହେଁ।
ହଁ,
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଏଇଏ ମୁଁ କାଣ ଜାଣିଲ ଏତେ କଥା?
କଣ
ଉପକାର କରୁଛ, କାର ଅପକାର କରିନ
ଉପକାର? ଦେଖ ହେ, କାର ଅପକାର କରିପାରେ ପୁଣି ଅର୍ଜୁନ?
ଆଜ୍ଞା? ଆମେ କେମିତି ଜାଣୁ ତମେ ଉପକାର କରୁଛ କି ଅପକାର କରୁଛ? ଆମେ କେମିତି ଜାଣୁ ଆଜ୍ଞା?
ଏ ଦୁଦ, ମୋ ନାଁଟି ଶୁଣିଛ, ଜାଣିଛ ତ?
ଆଜ୍ଞା କଣ
ମୋ ନାଁଟି ହଉଛି ଅର୍ଜୁନ। ମାନେ ମୁଁ ସବୁ କିଛି ଅର୍ଜି ପାରେ, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ନାଇଁ, କିଏ କହୁଛି କହୁ
କହୁ।
କହୁ, କିଏ କହୁଛି କହୁନ?
ଆଜ୍ଞା? ଯେତେବେଳେ 4 ଉଣା ଲକ୍ଷ ରାଜାରେ ମୁହଁରେ କାଳି ବୋଳେଇ ଲାଖ ବିନ୍ଧି ଦ୍ରୌପଦୀକି ଆଣିଲେ, ଅର୍ଜୁନ ଆଣିଲେ ନା, ଆଙ୍କେ ରଖିଲେନି, ତାଙ୍କ 4 ଭାଇକି ଦେଲେ, ଆଙ୍କର ଲୋଭ ନାହିଁ କିଛି
ହଁ, ଏଇ କହୁଛି ପରା ଲୋଭ ନାହିଁ ବୋଲି।
ଲୋଭ ନାହିଁ, ଲୋଭ ନାହିଁ।
ନା। ଯେ ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରୁ ମତେ କଣ ମିଳିବ?
ଆଉ
ଯେହେତୁ ମୁଁ ହେଲି ଆପଣଙ୍କର ନୌକର, ଆପଣ ହେଲେ ମୋର ସାହୁକାର, ମୁଁ ଆପଣଙ୍କର ମନ୍ଦିର ଭିତରେ କର୍ମ କରିବାଟା ହିଁ ମୋର ଧର୍ମ।
ହଁ ହଁ,
କର୍ମ କରିବା ପୂର୍ବରୁ କିଛି କଥା ଜାଣିବାକୁ ପଡିବ।
କଣ ଜାଣିବ?
ଆପଣଙ୍କର କେତେ ଭାଇ?
ହଁ, ଆମର କେତେ ଭାଇ ତମେ କଣ ଆଜି ଯାଇ ଜାଣିନ?
ବର୍ତ୍ତମାନ ମୁଁ ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିବାର ଅଧଘଣ୍ଟାଟେ ହେଲା, କହିଲେ ସିନା ଜାଣିବି।
ହଁ,
ମନେ ରଖ, ଆଜି କହୁଛି।
ଆଜ୍ଞା।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ କାର ଚାଞ୍ଚି ପକେଇବ କି?
ତତେ କିଏ ପଚାରୁଛି?
ଭାଲୁକୁ ଝିକି ଆଣି ଆଖୁ ବାଡେ ମାରିବା ଲୋକ।
ହଁ।
ମୂର୍ଖ ପିଲା, ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ଏ ଯୋଉ ବାଜା ବଜଉନି ମୋ ଭାଇ ମାଧିଆ।
ଟିଙ୍କ।
ଟିଙ୍କ, ତା ନା ଖୋଲା ତୁଣ୍ଡିଆ, ମୋ ନା ପୋଲା ଗାଣ୍ଡିଆ।
ଭଲ ଭଲ ଘଡି ହେଇଛନ୍ତି ଦି ଭାଇ ଯାକ, ସହଦେବ ମହାଦେବ।
ଖୋଲା ମେଲା, ଭଲ ଭଲ ଘଡି ହେଇଛ।
ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ହଁ, ବୁଝିଗଲି ଆଜ୍ଞା। ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି। ଗୋଟିଏ କଥା।
କଣ ପଚାର?
ଜାଣିନି ଆଜ୍ଞା।
କଣ?
ଆପଣ କଣ କହିଲେ, କେତେ ଭାଇ?
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି ତମକୁ? ସନ୍ଦେହ ଲାଗୁଛି?
ହଁ।
କିଅଣ ହଉଛି ଦେଖିଲ, ଗୋଟା ଅଣ୍ଡରା ହାଳିଆ ଖାଲି।
ଆଉ
ମାଳିଆଟାକୁ।
ଜାଣିନି, ପଚାରୁଛି।
କଣ ଜାଣିବ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ଆଜ୍ଞା, ଚୋରର ମୁହଁ ଟାଣ, ବଡ ବହଳିଆ ମୁହଁ।
ବହଳିଆ ମୁହଁ।
କେତେ ମୋର ବାପା ଭାଇ ମାନେ ବସୁଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି। ଏତେ ବଡ ଧର୍ମ ସଭାରେ ଆପଣ ମିଛ କଥା କେମିତି କହୁଛନ୍ତି ଆଜ୍ଞା?
ମିଛ କିଏ କହୁଛି?
ଆପଣ କହିଲେ ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ।
ହଁ ତ।
ଏ ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ମାଦ୍ରୀଙ୍କର ଗର୍ଭରୁ, ପନ୍ନୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହଉଛନ୍ତି ବାପ କା ବେଟା। ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରୁଛି।
ଆଙ୍କେ ସବୁ ଜାତୁଳିଆ ପିଲା ଯାକ।
ଚୁପ ଟିକେ।
କଣ ରାଗୁଛ କଣ ହେ?
ହଁ?
ତମର ବଡ ଭାଇ ଯୁଧିଷ୍ଠିର କାହାରୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
କିଛି ଜାଣିନି ଲୋ, ଇଏ ଡାଙ୍ଗରେ ମହୁ ଖାଉଛି। ତମର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ। ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ସେ ହେଲେ
ତ ମାର ଗୋଟେ ଘଇତା ହେଲା ଆଜ୍ଞା।
ଏକ ଭାଷା ଠିକ କରେ।
ତୁ ଧୀରିବ, ତତେ କିଏ ପଚାରୁନି।
ତମର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସା ଖିଆ ମାଳୁଆ ପେଟା।
ସେ କଣ କଲେ?
ଆଜ୍ଞା, ବକାସୁରକୁ ମାରିବାକୁ ଗଲା ବେଳୁ ଶଗଡ ମଣ୍ଡା ଖାଇଥିଲା, ସେଇଟା ପେଟ ନା ଡୋଲି?
କାଠୁ ହାଟ।
ଆଁ?
ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ।
ପବନ।
ଆପଣ ଭୟ ପଡନ୍ତୁ ନାହିଁ ଆଜ୍ଞା। ଧର୍ମ ପବନ ଦୁଇ। ଆପଣ କା ପୁଅ?
ଏ!
ଏ ସଭାକୁ ଆସିଲା ମାତ୍ରେ ବାପାଙ୍କର ପରିଚୟ ଦେଇକିରି ଆସିବା କଥା।
ତମେ କଣ ମତେ ଚିହ୍ନିନ?
କିଏ?
ମୁଁ ହେଉଛି ଦୂତ ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଜ୍ଞା। କାର ପୁଅ?
ଇନ୍ଦ୍ର ପୁତ୍ର ଅର୍ଜୁନ।
ଏକା ସଚି ଅଛନ୍ତି ଆଜ୍ଞା, ଏକା ସଚି ଅଛନ୍ତି। କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରାଣ କୁମ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହୁ ହା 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 ହା।
ହଁ।
ଗୋଟେ ଇନ୍ଦ୍ର ମଲେ ଛଚି ଗୋଟେ ଜଙ୍ଗଲରୁ ରୁମୁଡେ ଛିଣ୍ଡେଇକିରି ଫଙ୍ଗା ଦେଇଥିଲେ।
ଆରେ, ଧଳା ଧଳା ଯାଏ କଣ ବାହାରିଲା ରେ?
ଆଙ୍କ ମାଟା କଣ ଟୋକିଟା କି?
ତତେ ମୂର୍ଖ ପିଲା।
ମରଯିବ ମରଯିବ, ମାରୁନ। ମୂର୍ଖ ପିଲା, ମାକୁ ସମସ୍ତଙ୍କର ମା ହେଲି ଦେଖରେ ପୁଅ, ଭାଷା ଠିକ କରେ। ନାଇଁ ନାଇଁ, ସବୁ ଯାକ ଇନ୍ଦ୍ର ତମର ବାପା କିଏ?
ନା।
ହଉ ନହେଲେ ହଉ, କାର ହେଇପାରୁଛି।
ଏଇ!
ଆଉ କୋଉ ଇନ୍ଦ୍ରଙ୍କର ପୁଅ? କୋଉ ଇନ୍ଦ୍ରଙ୍କର ପୁଅ ଆପଣ କୁହନ୍ତୁ।
ମୁଁ ହେଉଛି ଦୂତ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ। ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହଁ।
ଧର୍ମ, ପବନ, ଇନ୍ଦ୍ର ତିନି। ତମର ତିନିଟା ବାପା ହେଲା ଆଜ୍ଞା। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି। ପ୍ରକୃତରେ ବୋପାର ପୁଅ ହଉଛି ସହଦେବ।
ସହଦେବ।
ପାଞ୍ଚଟା ବୋପା ହେଲା ନା ନାଇଁ ଆଜ୍ଞା? ଏଥିରୁ କିଏ କାଟିଦବ? ହଁ, ଆଉ ଗୋଟେ କଥା କହିଲେ ତମେ ରହିବନି, ଏ କେବେ ହେଲେ ନାଚକୁ ଆସିବନି ବୋଲି କହିବ।
କଣ?
କୁହ ଆଜ୍ଞା, କୁହ, ନହେଲେ ଗୁଅ।
ଏ କୁହ ନହେଲେ ଗାଅ।
କଣ?
କହିଦେବି।
କଣ କହିବ?
ଆପଣ ରାଗିବେନି ନା?
କହିଦେବି।
କଣ କହିବ?
ଆପଣ ରାଗିବେନି କି?
କଣ?
ମୁଁ କଣ କହିବି, ସତ କଥା ଏକା କହିବି, ରାଗିବେନି?
ଏ କୁହ।
ଆପଣ ପାଞ୍ଚ ଭାଇ ଯାକ କିଏ ଜନ୍ମ ହେଇନାହାନ୍ତି ଆଜ୍ଞା? ଆପଣ ମା କମ ବୟସରେ ଗୋଟେ କାମଟେ କରିଦେଇଛନ୍ତି, ନା ଥିଲା ଭଳିଆ କାମଟେ କରୁଛନ୍ତି ମାତ୍ର।
ହଁ।
କଣ କି କାମ?
ବୟସ ସିନା ଛୋଟ, ନାଁ ରଖିଛନ୍ତି ବଡ।
ବଡ ବଡ।
ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା କୁନ୍ତୀଙ୍କୁ 7 ବର୍ଷ ହେଇଥିଲା, ପୁଷ୍ପବତୀ ହେଇନଥିଲେ।
ଆଙ୍କ ମା ଘର ଥିଲେ ଆଜ୍ଞା।
ଏଇ ସବୁ ଜାଣିଛନ୍ତି ରେ ପୁଅ, ପାଟି ବନ୍ଦ କରି ଧୀରିବ।
ଏମିତି ଫିଟେଇକିରି କହିଲେ ମାଡ଼ ଖାଇବନି ଆଜ୍ଞା। ସଂସ୍କୃତରେ ମୁଁ କହିଲି ପୁଷ୍ପବତୀ ହେଇନାହାନ୍ତି, ହେଲେ ମୂର୍ଖ ପିଲା ଫିଟେଇକିରି କହୁଛି।
କି ଜାଣି
ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ, 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରୁଛି।
କେଉଁ କହିଲ ଆଜ୍ଞା? କେଉଁ କହିଲ? କେଉଁ କହିଲ?
7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରୁଛନ୍ତି।
ଆଙ୍କ ମା କାନବାଟୁ ପିଲା ଜନ୍ମ କଲା।
ହଁ।
କାଲି ରାତିରେ ମୋ କାନରେ ପିମ୍ପୁଟେ ପଡ଼ିଗଲା ଯେ ମୁଁ ଯୋଉ ଛଟପଟ କଲବଲ ହେଇଗଲି।
ହଁ।
ଆଙ୍କ ମା କାନବାଟୁ ପିଲା ଜନ୍ମ କଲା, ଧନ୍ୟ କହିବା ହେବେ ତ ମାକୁ।
ଆରେ ଚଣ୍ଡାଳ ପିଲା, ତତେ ଏତେ କଥା କିଏ କହୁଛି ବେ?
ମାର କାନକୁ।
ପାଟିଟା ବନ୍ଦ କରି ଧୀରିବ, ନହେଲେ ଚଣ୍ଡାଳ ପିଲା ପାଟି ବନ୍ଦ କରି ଧୀରିବ।
କେତେ ମାଡ଼ ଖାଉଛି ହେଲେ ସମ୍ଭାଳୁଛି କେମିତି ଆଜ୍ଞା? କାନ ବାଟୁ ଜନ୍ମ ହେବାରୁ ମନେ ରଖନ୍ତୁ ମା ମାଉସୀ ମାନେ, ତାଙ୍କ ନାଁ ହଉଛି କର୍ଣ୍ଣ।
କର୍ଣ୍ଣ।
ସେ ମଧ୍ୟ ସାଧାରଣ ବାପାଙ୍କର ପୁଅ ନୁହନ୍ତି ଆଜ୍ଞା, ସୁତପୁତ୍ର, ମାନେ ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି କର୍ଣ୍ଣ।
କର୍ଣ୍ଣ।
କାନ ବାଟୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ।
କର୍ଣ୍ଣ।
6ଟା ବୋପା ହେଲା ନା ନାଇଁ? ଏତେ ବଡ ସଭାରେ କେତେ ଜୋରରେ କହୁଥିଲ, ହଁ ହଁ, ଆମେ ଗୋଟିଏ ବାପାର ସନ୍ତାନ।
ହଁ।
ଆମର ଚାଲିଛି ଆଜ୍ଞା 18 ଖଣ୍ଡ ମହାଭାରତ, ସେଥିମଧ୍ୟରୁ ମଧ୍ୟ ପର୍ବରୁ ଆଉ ବିରାଟ ପର୍ବରୁ, ଏଇ ଦୁଇଟି ପର୍ବରୁ ଆମର ଭାରତ ଲୀଳାଟା ଚାଲିଛି।
ଚାଲିଛି।
ଯଦି ଏଇ ଦୁଇଟି ପର୍ବରୁ ଆପଣଙ୍କର 6ଟା ବୋପା ବାହାରିଲା, ଆହୁରି ମଧ୍ୟ ଖୋଜିଲେ ବାହାରିବ।
ନା, ସେପରି ନୁହେଁ।
ହଁ। ଆଉ
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଏ ବାବୁ, କେତେ ସଭାରେ କେତେ ମୋର ମା ମାଉସୀ ମାନେ ବସୁଛନ୍ତି, କେତେ ମୋର ବାପା ଭାଇ ମାନେ ବସୁଛନ୍ତି। ଏତେ ବଡ ଧର୍ମ ସଭାରେ ଆପଣ ଯଦି ସତ କଥା କହିବେ ତାହେଲେ ମୁଁ ମାନିନେବି, ଆଉ ନ ବୁଝି ନ ସୁଝି ଖାଲି ପାଇଛି ପାଇଛି ପାଇଛି।
କୁକୁର ପିଲା ପାଇଛୁ ନା ବିଲେଇ ପିଲା ପାଇଛୁ?
ଏ ନାମକୁ ପାଇଛି ବେ, ପାଟି ବନ୍ଦ କରି ଧୀରିବ। 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ପାଇଛି।
ସତ କଥା ମା ମାଉସୀ ମାନେ, ଆମର ଏବେ ତ ସିରିଏଲରେ ନାଟ ପଡିଛି ଆଜ୍ଞା।
ହଁ।
କାଲି ଗୋଟେ ଗୋଟେ ନାଁକୁ 3 ଥର କହିଦେଇଥିଲେ।
ତିନି ଥର କହିଛନ୍ତି।
ଆଜି ରେକର୍ଡିଂ ହଉଛି, ସମାନେ ଠିକ ଭାବେ କହିବ। ହଁ।
10 ନାମ ଏବେ
ଏବେ ଏଇ କ୍ଷଣି
ଏବେ କହିବାକୁ ପଡିବ।
ଆଉ କେତେବେଳେ ଘରକୁ ଗଲେ କହିବ?
ଏ ନା, ମୁଁ ସେ କଥା କହୁନି।
ହଁ।
ଜନ୍ମ ହେଲାଠୁ ବର୍ତ୍ତମାନ ଯାଏ ବହୁତ ଦିନ ବିତିଗଲାଣି। ଏ ବହୁତ ଦିନ ମଧ୍ୟରେ କଣ 10ଟି ଯାକ ନାମ ମୋର ମନେ ପଡିବ?
ମନେ ପକେଇକିରି କୁହନ୍ତୁ, ମନେ ପକେଇକିରି କୁହନ୍ତୁ।
ତାହେଲେ କହୁଛି ଶୁଣ
ଆଜ୍ଞା।
ତୁଦା
ମହାପ୍ରଭୁ।
ବଚନରେ କୃଷ୍ଣ ମୁଜେ କର୍ମରେ ବିଷଦ, ତେଣୁ କରି ମୋର ନାମ
ଅର୍ଜୁନ ପାଦ।
ତୁଦା।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲୋ ଶ୍ରୀ ରାମଚନ୍ଦ୍ର କି ପବନ ସୁତ ହନୁମାନ କି ସୀତାପତି ରାମଚନ୍ଦ୍ର କି।
ଜୟ। ଜୟ। ବୋଲେ ସୀତାର ଘଇତା ରାମଚନ୍ଦ୍ର କି ଜୟ।
ମୂର୍ଖଟା ମୂର୍ଖଟା।
ପବନ ସୂତ୍ର ହନୁମାନ କି ଜୟ।
ତମ ଘର ସୂତ୍ରରେ କହୁଛି ପବନ ସୂତ୍ର।
ପବନ ସୁତ ନହେଲେ ପବନ ପୁତ୍ର। ସୂତ୍ର ହଉନି।
ସୂତ୍ର ହନି କି ମୂତ୍ର ହନି?
ଧୀରେ ରହ। ମନେ ରଖନ୍ତୁ ଆଜ୍ଞା, ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ, ଆଉ ରହିଲା 9 ଗୋଟି ନାମ ଆଜ୍ଞା।
ବହୁରତ୍ନ ଭରଣ ଦେଇ ବନମାଳୀ, ବହୁରତ୍ନ ଭରଣ ଦେଇ ବନମାଳୀ, ନାମ ମୋତେ ଦେଇଛନ୍ତି ପ୍ରୀତି କୃଷ୍ଣ
ବୋଲି,
ନାମ ମୋତେ ଦେଇଛନ୍ତି।
ତୁ ତ
କପଟ
ପଶା ଖେଳରେ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲେ ସର୍ବନାଶ। ମାମୁଁ।
ଭଣଜା।
କେବେଠୁ କେବେଠୁ ପୁଅ, ଏ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରେ ବୁଦ୍ଧି ଧରିଲୁଣି।
ଆପଣ ମହାଭାରତ ସ୍ୱରଟା ଗାଇଦେଲେ ତ ସେ ନିଜେ ନିଜେ ଭାବୁଛି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି।
ଯଦି ଶକୁନି ପରେ ବୁଦ୍ଧି ଧରିବ, କୋଉଠି କେମିତି ଖାଇବ?
ଖାଉଛି ନା।
ଖାଉଛୁ।
ମନେ ରଖନ୍ତୁ ମା ମାଉସୀ ମାନେ, ଅର୍ଜୁନ ଦ୍ୱିତୀୟ କୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା ଅର୍ଜୁନଙ୍କର, ଆଉ ରହିଲା 8 ଗୋଟି ନାମ ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ପୂର୍ବ ଫାଲଗୁନି
ଏ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ମୋର ନାମ ବିଖ୍ୟାତ, ମୋର ନାମ ବିଖ୍ୟାତ,
ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି ବୋଲି ତିନି ଗୋଟି ନାମ ହେଲା, ରହିଲା 7 ଗୋଟି ନାମ।
କୁବେରପୁରରୁ ଚିଣି ଆଣିଥିଲି ଧନ, କୁବେରପୁରରୁ ଚିଣି ଆଣିଥିଲି ଧନ, ଧନୁର୍ଜୟୀ
ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଧନୁର୍ଜୟୀ
ନାମ ମତେ ଦେଲେ ତ୍ରିଲୋଚନ, ଧନଞ୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ମୋର ମା ମାଉସୀ ମାନେ ଧ୍ୟାନ ଦେଇକିରି ଶୁଣନ୍ତୁ। ଅର୍ଜୁନ, ଦ୍ୱିତୀୟ କୃଷ୍ଣ, ଫାଲଗୁନି ବୋଲି ତିନି ଗୋଟି ନାମ ହେଲା, ରହିଲା 7 ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ।
ଘୋଡ଼ା ଯୋଜା ହୋଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ଏଇ କଣ ଏମିତି?
କଣ ଧକିଆଟେ ମାରି ଦଉଛ ହେ?
ଆଉ କଣ ଆଗୁଟା?
ଆପଣଙ୍କର ନୌକର କଲି ସାରା ରାତି ଯାକ ମତେ ଖାଲି ଧକିଆ ଧକିଆ ଆଗା ମାରୁଛ।
ଏ ମୁଁ ଦେଖୁଛି ମୋ ଆଗରେ ତମେ କଣ ଏମିତି ହଉଛ?
ହଲ ହଲ ହେଲି।
ହଁ,
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥୀ?
ହଁ, ଅର୍ଜୁନଙ୍କର ରଥରେ ସାରଥୀ କିଏ?
ହଁ, ତମେ ଜାଣିନ ଅର୍ଜୁନଙ୍କର ରଥର ସାରଥୀ ହେଉଛନ୍ତି ନିଜେ ଶ୍ରୀକୃଷ୍ଣ।
କିଏ? ଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି ଅର୍ଜୁନଙ୍କର ରଥରେ ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ଆଜ୍ଞା
ହଁ,
ଶ୍ରୀକୃଷ୍ଣ।
ଆଜ୍ଞା, ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ? ବାସନ୍ତୀ ପରିଡ଼ା।
ଭଲ ବୁଝଉଛି, ଗୋଟେ ଦୁଆରୀଟେ ହେବା କଥା। ମୋର ସିନା ମୋ ନାଁଟା ବାସନ୍ତୀ ପରିଡ଼ାରେ, ମୁଁ ଯୋଉ ପାଠଟା ପଢୁଛି ମୁଁ କିଏ?
ହଁ, ଏ ଯୋଉ ରୁଲଟା,
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ହଁ,
ଓହୋ, ସେଇଥିରୁ ଗୋଟେ ଗାଣ୍ଡର ବାଲୁଟେ ମୁଣ୍ଡରେ ଲଗେଇଛ।
କେତେବେଳେ ଦେଖିଦେଲୁଣୁ?
ହଁ,
ସତ କଥା ଆଜ୍ଞା, ସବୁ ଯାକ କଥା ଏମିତି ତାକୁ ହାସ୍ୟରେ ଉଡେଇଲେ ହବନି, କେତେଟା ଭଲ ଶିକ୍ଷା ଜିନିଷ ମଧ୍ୟ ଦଉଛି।
ହଁ
ଦେଖନ୍ତୁ, ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି, ତାକୁ ଗଳାରେ ପକେଇଲେନି, ମଣି କରି ମସ୍ତକରେ ଲଗେଇଲେ।
ହଁ,
ଧନ୍ୟ ଧନ୍ୟ ମୟୂର ତୁମର ପକ୍ଷୀ।
ଧନ୍ୟ ଧନ୍ୟରେ ମୟୂର ତୋ ଗାଣ୍ଡିକି।
ମୂର୍ଖ ପିଲା, ଭାଷା ଶିଖିନୁ।
ଆଉ ଗାଣ୍ଡିରୁ ବାହାରିଛି ନା ପକ୍ଷୀଟା? ଆଉ
ଧନ୍ୟ ଧନ୍ୟ ହେ ମୟୂର ତୁମ ପକ୍ଷୀ କି।
ହଁ ହଁ ହଁ, ପକ୍ଷୀ ବୋଲି କହୁଛି, ଭାଷା ତ ଠିକ ନାହିଁ ଆଜ୍ଞା।
ପଙ୍ଖୀ।
ମନେ ରଖନ୍ତୁ ଆଜ୍ଞା, ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ଧନୁର୍ଜୟୀ।
ହଁ, ଶ୍ଵେତ ବାହିନୀ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ଧନୁର୍ଜୟୀ, ଶ୍ୱେତବାହିନୀ, 5 ଗୋଟି ନାମ ହେଲା। ଆଉ ରହିଲା 5 ଗୋଟି ନାମ।
ଦୁଇ ହସ୍ତ ସମ ଭାବେ ପାରଇତ ବିଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା
ଦୁଇ ହସ୍ତ ସମଭାବେ ପାରଇ ବିଧି, ତେଣୁ ସାତ ସାଥୀ ମୋର ନାମଟି ପ୍ରସିଦ୍ଧି।
ଅର୍ଜୁନ କୁଆଡେ ଭୁଲ କରିଦେବେ ଦେଖନ୍ତୁ ଆଜ୍ଞା। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, 6 ଗୋଟି ନାମ ହେଲା ଅର୍ଜୁନଙ୍କର। ରହିଲା 4 ଗୋଟି ନାମ ଆଜ୍ଞା,
କଣ ଆହୁରି ଚାରୋଟି?
ଆହୁରି 4ଟି। ମୁଁ ଆହୁରି କଥାରେ ବୁଝଉଛି ପୁରା। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, 6 ଗୋଟି ନାମ ହେଲା।
ଆରେ ସାଗରରେ ଶର ବନ୍ଧ ବାନ୍ଧିଥିଲି ଦୂତ, ସାଗରରେ ଶର ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଅଞ୍ଜନା
ପାର୍ଥ ବୋଲି ନାମ ଦେଲେ, ପାର୍ଥ
ପାର୍ଥ ବୋଲି ନାମ ଦେଲେ।
ଦେଲେ ଅଞ୍ଜନାଙ୍କ ସୁତ, ସାଗରରେ ସେତୁ
ଏ ସ୍ୱରଟା କୋ ସ୍ୱରଟା ଗାଇଲେ?
ହଁ।
ଏଇଟା ପ୍ରହ୍ଲାଦ ନାଟକରେ ଯୋଉ ଆସୁଛି ଚଣ୍ଡମାର୍କ, ଏ ସ୍ୱରରେ ଗାଇଲେ।
ହଁ।
ଏହିପରି ଆପଣଙ୍କର 7 ଗୋଟି ନାମ ହେଲା, ଆଉ ରହିଲା 3 ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରଇ ତ ନାହିଁ, ଶତ୍ରୁ
ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ।
ଫେରଇ ତ ନାହିଁ, ତେଣୁ କରି ମୋର ନାମ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ। ଚଣ୍ଡମାର୍ଗ ଦୈତ୍ୟ ସଭାରେ
ହରି ମୋର ନାମ
ଏହିପରି ଆପଣଙ୍କର 8 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା 2 ଗୋଟି ନାମ।
ବିବଛ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲି ନ ମତେ ବୋଲୁଥାନ୍ତି ନରେ।
ଆଲେ ମଣିଆରେ ହଳିଆ ଗୀତ ସ୍ୱରରେ ଏହିପରି ଆପଣଙ୍କର 9 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇଅଛି ମୋହର ମସ୍ତକେ କିରତି, ତେଣୁ କରି ମୋର ନାମ ହେ ଅଟଇ କୀର୍ତ୍ତି।
ଆଲେ ମଣିଆରେ ଅର୍ଜୁନଙ୍କର 10 ନାମ ମନ ଦେଇକରି ଶୁଣୁଛୁ ତ ଆଜ୍ଞା?
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ମୁଁ ଧାରଣ କରିଛି।
ଆଜ୍ଞା
ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ?
ହେଲା କାଜେ।
ଯେ କଣ?